ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣା ପ୍ରତ୍ୟକ୍ଷଦର୍ଶୀ ଅସ୍ଥାୟୀ କର୍ମଚାରୀ ତୁରକ ମୂର୍ତ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ମୃତ୍ୟୁ। ଘଟଣା ସମ୍ପର୍କରେ ପାଟି ନ ଖୋଲିବାକୁ ଧମକ ପରେ ବିଷ ପିଇଥିବା ନେଇ ହୋଇଥିଲା ଅଭିଯୋଗ। ବାରିପଦା NH 18 କୁଣିଅଣା ବାଲିମୁଣ୍ଡଳା ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଜଣେ ମୃତ୍ୟୁ, 20 ଆହତ। ଯାତ୍ରୀ ବାରିପଦା ମେଡିକାଲରେ ଭର୍ତ୍ତି। ନାବାଳକକୁ ଭୁଲ ଇଞ୍ଜେକ୍ସନ ଦେବାକୁ ନେଇ ଉତ୍ତେଜନା। ଟିଟି ବଦଳରେ କୁକୁର ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ଫାର୍ମାସିଷ୍ଟଙ୍କ ତ୍ରୁଟି ଜାଣିବା ପରେ ମେଡିକାଲ ପରିସରରେ ପରିବାର ଲୋକଙ୍କ ହୋହଲ୍ଲା। ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛି ଦନ୍ତା ହାତୀ। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ତିଳସିଙ୍ଗା ସେକ୍ସନରେ 3 ଦିନ ଧରି ଏଣେତେଣେ ବୁଲୁଛି ଦଳଛଡ଼ା ଦନ୍ତା। ଧାନ ଓ ପରିବା ଫସଲ ନଷ୍ଟ, ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଆଜିଠୁ ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗି ସଅଳ ହେବ ସମସ୍ତ ନୀତିକାନ୍ତି। ଜାନୁଆରୀ 6ରେ ଦେବାଭିଷେକ ପୂର୍ଣ୍ଣିମା, ଜାନୁଆରୀ 14ରେ ମକର ସଂକ୍ରାନ୍ତି ଓ ନୂଆ ଲୁଗା ଲାଗି।